ଗାଁଟି ଭୂଗୋଳ ପୋଥି ପଥରେ ପୋତି ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ସତରେ ସମସ୍ତେ ଶୁଣିଥିବେ, ଜାଣିଥିବେ ସଚିଦାନନ୍ଦ ରାଉତଙ୍କର ଏ ଲେଖାଟି ବହୁତ ସୁନ୍ଦର ଭାବେ ଏ ଲେଖାଟି ବହୁ ପ୍ରଭାବିତ କରିଥିଲା, ଆଜି ବି କରୁଛି। ଲୋକଙ୍କ ଜୀବନରେ ନିଜ ଗାଁ ପାଇଁ ଭଲ ପାଇବା କଥାକୁ ବର୍ଣ୍ଣନା କରାଯାଇଥିଲା। କିନ୍ତୁ ଏ କଥାକୁ ମନେ ରଖି ନିଜ ଗାଁକୁ ନ ଭୁଲି ଗାଁ ପାଇଁ କିଛି କରିବା ଆଶାରେ ବିଦେଶ ଛାଡ଼ି ଗାଁକୁ ଫେରି ଜୀବନର ଶେଷ ମୁହୂର୍ତ୍ତ ବାକି ଜୀବନ ଗାଁର ସେବାରେ ଲୋକଙ୍କ ମୌଳିକ ସୁବିଧା ଉନ୍ନତି ପାଇଁ ପ୍ରବାସୀ ସୁନୀଲ ରାଉତ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଭିଟାମାଟି ପାଇଁ କିଛି କରିବାର ଆଶାରେ ଗାଁକୁ ଫେରି ଲୋକଙ୍କ ମୌଳିକ ସୁବିଧା ପାଇଁ ନିଜର ଜୀବନ ସାରା ସଞ୍ଚିତ ପୁଞ୍ଜିକୁ ଲୋକଙ୍କ ପାଇଁ ସମର୍ପିତ କରୁଛନ୍ତି ଜଣେ ପ୍ରବାସୀ। ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅମୃତମହଣୀ ପଞ୍ଚାୟତର ନୂଆଡିହି ଗାଁର ସୁଶୀଲ କୁମାର ରାଉତ। ପିଲାଦିନରୁ ଗାଁ ଛାଡ଼ି ବିଦେଶ ଚାଲିଯାଇଥିଲେ ଓ ସେଠି ରହି ରୋଜଗାର କଲେ ଓ ବର୍ତ୍ତମାନ ସେ ଅବସରରେ ଗାଁକୁ ଫେରି ଏବେ ଲୋକଙ୍କୁ ସୁବିଧା ପାଇଁ ଗାଁରେ ନିଜ ପୈତୃକ ଜାଗାରେ ନିର୍ମାଣ କରୁଛନ୍ତି ଲୋକଙ୍କ ପାଇଁ ଏକ ମନ୍ଦିର। କିନ୍ତୁ ଏହା ଏକ ଭିନ୍ନ ଏକ ଉଦ୍ଦେଶ୍ୟରେ ନିର୍ମାଣ କରାଯାଉଛି। କେବଳ ମନ୍ଦିରରେ ଭଗବାନଙ୍କୁ ପୂଜା କରାଯିବା ତାହା ନୁହେଁ, ମନ୍ଦିର ପରିସରରେ ନିର୍ମାଣ ଚାଲିଛି ଗ୍ରାମ୍ୟ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ର, ଯେଉଁଠି ଗାଁର ଲୋକମାନେ ଦେହ ଖରାପ ହେଲେ ବାହାରକୁ ନ ଯାଇ ସେହି ସ୍ଥାନରେ ଚିକିତ୍ସା କରିପାରିବେ। ଏହା ସହିତ ମନ୍ଦିରକୁ ଲାଗି ଏକ ମୁକ୍ତି ମଣ୍ଡପ ମଧ୍ୟ କରୁଛନ୍ତି ସୁଶୀଲ। ତାଙ୍କର କହିବା କଥା, ଏହି ସ୍ଥାନ ଧୋୟା ଅଞ୍ଚଳ ହୋଇଥିବାରୁ ବର୍ଷା ଦିନେ ଅନେକ ସମସ୍ୟା ହୁଏ ଶବଦାହ ପାଇଁ, କିନ୍ତୁ ଏମିତି ଏକ ମୁକ୍ତି ମଣ୍ଡପ ହେବା ଦ୍ୱାରା ଲୋକମାନେ ସୁବିଧାରେ ଏଠାରେ ଶବଦାହ କରିପାରିବେ। ଏହା ସହିତ ମନ୍ଦିରରେ ଗରିବ ଓ ଅସହାୟ ଲୋକଙ୍କୁ ଖାଦ୍ୟ ମିଳିପାରିବ ଓ ଲୋକଙ୍କୁ ସାହାଯ୍ୟ ମଧ୍ୟ କରାଯିବ, ଯାହାକି ଲୋକଙ୍କ ମୌଳିକ ସୁବିଧାରେ ଲାଗିବ। ବିନା ସ୍ୱାର୍ଥରେ ନିଜ ଜୀବନର ଶେଷ ସମୟକୁ ଏହି ଗ୍ରାମର ଲୋକଙ୍କ ପାଇଁ କିଛି କରିବା ଉଦ୍ଦେଶ୍ୟରେ ଆଗକୁ ବଢ଼ି ଚାଲିଛନ୍ତି ସୁଶୀଲ। କହିବାକୁ ଗଲେ ଯେଉଁଠି ନିଜ ଜନ୍ମମାଟିକୁ ଭୁଲି କିଏ ବିଦେଶ ଚାଲିଯାଉଛି ତ କିଏ ପର କରି ସହରରେ ଘର ବସାଉଛନ୍ତି, କିନ୍ତୁ ଜନ୍ମ ମାଟି ପାଇଁ ଉଦାହରଣ ସାଜିଥିବା ଏମିତି କିଛି ମଣିଷମାନେ ନିଜ ମାଟି ପାଇଁ କିଛି କରିବାର ଆଶା ନେଇ ଗାଁକୁ ଫେରୁଛନ୍ତି। ସୁଶୀଲଙ୍କ ଏଭଳି କର୍ତ୍ତବ୍ୟ ଉଦାହରଣ ଦେଖିବା ପରେ ହୁଏତ ଅନେକ ପ୍ରବାସୀ ନିଶ୍ଚିତ ନିଜ ଗାଁର ଉନ୍ନତି କରିବା ପାଇଁ ନିଜ ଗାଁକୁ ମୁହାଁଇବେ, ନିଜ ସ୍ୱଦେଶକୁ ଫେରିବେ।
ସାର୍, ପରିଚୟ ଦେବେ?
ମୁଁ ସୁଶୀଲ କୁମାର ରାଉତ।
ଘର?
ଗ୍ରାମ ନୂଆଡ଼ିଆ।
କ'ଣ ସାର୍, ଆପଣଙ୍କର ଏଠି ଲକ୍ଷ୍ୟ ରହିଛି, କ'ଣ କରାଯିବ?
ଏ ଲକ୍ଷ୍ୟ, ଏଇ ଯେ ଜାଗାଟା ପୂର୍ବଜଙ୍କ ଜାଗା ଥିଲା। ଆମ ପୁରା ଜୀବନ ଆମେ ବିଦେଶରେ ରହିଲୁ ପିଲାବେଳୁ। ଏବେ ଏହି ରିଟାୟାରମେଣ୍ଟ ଲାଇଫ୍ ଆସିଲା। ଆସିଲା ପରେ ଆସି ଗାଁକୁ ଆସି ଦେଖିଲୁ ଗାଁର ପରିସ୍ଥିତି ଯେଉଁ, ତାକୁ ଦେଖି ଭାବିଲୁ ଏଇଠି ଗୋଟେ କିଛି ଠାକୁରଙ୍କ ସ୍ଥାନ ହଉ, ଲୋକ ଗୋଟେ ଜାଗାରେ ବସନ୍ତୁ, ପରସ୍ପର କଥାବାର୍ତ୍ତା କରିପାରନ୍ତୁ ଆଉ ଦୁଃଖ ସୁଖ ସମସ୍ତେ ଜାଣିପାରନ୍ତୁ। ସେଇଆକୁ ଦେଖିକିଣି ଆମେ ଏଠି ନାରାୟଣଙ୍କ ମନ୍ଦିର ଆଉ ଗୋଟେ ମେଡ଼ିକାଲ ପାର୍ଟ, ମେଡ଼ିକାଲ ଆଉ ଗୋଟେ ମଣ୍ଡପ ଗୋଟେ, ଯେଉଁମାନଙ୍କର ଅବସ୍ଥା ସେଭଳି ଭଲ ନାହିଁ ମଣ୍ଡପ ବ୍ୟବହାର କରିପାରିବେ। ଆଉ ଇମିଡ଼ିଏଟ୍ ଗାଁରେ କି ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର, ତାକୁ ମିଳିପାରିବ। ଆଉ ଏ ବୃଦ୍ଧ ଆଶ୍ରମ 8ଟି ରୁମ୍ ତିଆରି ହେଉଛି, ଯେଉଁମାନଙ୍କର ରହିବା ପାଇଁ ଚାହୁଁଛନ୍ତି। ଭଲ ଗାଁର ପରିସ୍ଥିତି ଭଲ ନୁହେଁ।
ଆପଣ ତ ବାହାରେ ରହୁଥିଲେ, ଚାହିଁଥିଲେ ତ ବାହାରେ ରହିଥିଲେ, ଏମିତି ମନ କାହିଁ ଗାଁରେ ଏମିତି କରିବା ପାଇଁ ମନ କ'ଣ ପାଇଁ?
ନା, ଇଏ ଆମେ ଦେଖିଛୁ ନା, ଆମ ମା ବାପା ଏଇଠି ଗାଁରେ ଥିଲେ ଆଉ ମେଡ଼ିକାଲ ଟ୍ରିଟମେଣ୍ଟ କେତେ ଅସୁବିଧା ତାଙ୍କର ଥିଲା। ଆମେ କେତେ ଥର ନେଇକି ଭୁବନେଶ୍ୱର, କଟକ, ଛୋଟ ମୋଟ ବେମାର ହେଲେ ବି ତାଙ୍କୁ ନେଇକି ଯିବାକୁ ପଡ଼ୁଥିଲା। ଆଉ ସେଇଆକୁ ଦେଖିକି ଇମିଡ଼ିଏଟ୍ ଯେଉଁ ଟ୍ରିଟମେଣ୍ଟଟା, ବହୁତ ଲୋକଙ୍କର ଅବସ୍ଥା ଦେଖୁ ପଡ଼ିକି ରହୁଛନ୍ତି, ତାଙ୍କୁ ମେଡ଼ିସିନ ମିଳିପାରୁନାହିଁ, ଗୋଟେ ଟ୍ରିଟମେଣ୍ଟ ମିଳିପାରୁନାହିଁ, ତ ଇମିଡ଼ିଏଟ୍ ମିଳିପାରିବ।
ଆପଣ ଏଇ ଯେଉଁ କାମ କରୁଛନ୍ତି, ସହଯୋଗ ଯେଉଁ ଗାଁର ଲୋକ ଅର୍ଥ ନହେଲେ ବି ମାନେ ଆପଣଙ୍କ ପାଖରେ ଆସି ପହଞ୍ଚୁଛନ୍ତି, ସହଯୋଗ କରୁଛନ୍ତି?
ସେ ଆସ୍ତେ ଆସ୍ତେ ଲୋକଙ୍କର ଟିକେ ଯେଉଁ ବ୍ୟବହାର ଅଛି ଆସ୍ତେ ଆସ୍ତେ ଚେଞ୍ଜ ହେବ, ଏକଦମ ଚେଞ୍ଜ ହେବନି ତ। ତେଣୁକରି ଯଦି ଆଗରୁ ଭାବୁଥିଲେ କ'ଣ ହେବ କି ନ ହେବ, ଆଉ ଭଲ ଏଇକ୍ଷଣି ହେଇଗଲାଣି, ସବୁ କିଛି ଦେଖାଯାଉଛି, ଲୋକ ସହଯୋଗ କରିବେ।
ନିଶ୍ଚିତ ଆମେ ବି ସମୟ ଲାଇଫ୍ ତରଫରୁ ଆମେ ବିଶ୍ୱାସ ରଖୁଛୁ, ଆପଣ ଗୋଟେ ମହତ୍ କାମ କରୁଛନ୍ତି। ଗାଁରେ ଯେତେବେଳେ ରହିଛନ୍ତି ଗୋଟେ ବଡ଼ କାମ ପଦକ୍ଷେପ ନେଇଛନ୍ତି ଗରିବ ଲୋକ ଏବଂ ଅସହାୟଙ୍କ ପାଇଁ।
ନା, ଏଇଟା ଗରିବ ହଉ ମାନେ ପଇସା ବାଲା ହଉ, ବେମାର କାହାକୁ ପଚାରିକି ଆସେନା।
ଆଉ ବ୍ୟବସ୍ଥା କେତେବେଳେ କ'ଣ ହେବ, ଏ ତ ମେଡ଼ିକାଲ ସେଇଥିପାଇଁ ରାତିରେ ଗୋଟେ ଇମିଡ଼ିଏଟ୍ ଗୋଟେ ଟ୍ରିଟମେଣ୍ଟ ଦରକାର, ସେଇ ଡକ୍ଟର ୟା ନର୍ସ ଦେଖିପାରିବେ। ଆଉ ସେକେଣ୍ଡ ଥିଙ୍ଗ, ଏତେ ବଡ଼ ଜାଗା ଗାଁରେ ବୋଲେ ଲୋକ ଗୋଟେ ଜାଗାରେ ବସିକିନି ପରସ୍ପର କଥା କହିପାରିବେ, ଦୁଃଖ ସୁଖ। ଆଉ ଲୋକ ବହୁତ ଲୋକଙ୍କର ଅବସ୍ଥା ଏମିତି ଘରେ ରହିପାରୁନାହାନ୍ତି, କଳ ଘର କଳ। ଇଏ ବୃଦ୍ଧ ଆଶ୍ରମଟା ସେଇଥିପାଇଁ କରୁଛୁ ଯେଉଁମାନେ
ତିଆରି ହେଉଛି। ଇଏ ମୋର
ସିଏ କ'ଣ ଆପଣଙ୍କର କ'ଣ ହେବେ?
ମୋର ଭାଇ, ଦାଦାଙ୍କ ପୁଅ।
ଆଜ୍ଞା।
ଇଏ ଦୀର୍ଘ ଦିନ ବିଦେଶରେ ଥିଲେ, ବର୍ତ୍ତମାନ ଆସିକି ତାଙ୍କର ନିଜସ୍ୱ ଇଏ ମାନେ ଶକ୍ତିରେ ସେ ପଇସା ନିଜେ ଖର୍ଚ୍ଚ କରୁଛନ୍ତି।
କ'ଣ କ'ଣ ଏଠି ହେବ ଆପଣ ଜାଣିଛନ୍ତି?
ଏଠି ଆମର ପ୍ରଥମତଃ ଗୋଟେ ମେଡ଼ିକାଲ ଫାଷ୍ଟ ଏଡ଼୍ ପାଇଁ ଅଛି, ତାପରେ ବାହାଘର ମଣ୍ଡପ, ତାପରେ ବୁଢ଼ାବୁଢ଼ୀଙ୍କୁ ଯେଉଁ ବୃଦ୍ଧାଶ୍ରମ ସିଏ ବି, ତାପରେ ଗଣେଶ ମନ୍ଦିର, ହନୁମାନଙ୍କ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ତାପରେ ପଛକୁ ବିଷ୍ଣୁଧାମ,
ବୃଦ୍ଧାଶ୍ରମ, ମନ୍ଦିର। ଆଜ୍ଞା।
ଏସବୁ ଅଛି।
ଆପଣଙ୍କ ଗାଁରେ ଯେଉଁ ଅବଦାନ ପାଇଁ କେତେ ଖୁସି ଅଛନ୍ତି ଗାଁ ଲୋକ?
ଗାଁ ଲୋକ ସମସ୍ତେ ବହୁତ ଖୁସି, କିନ୍ତୁ ସେ ନିଜସ୍ୱ ମାନେ ପଇସା ଖର୍ଚ୍ଚ କରୁଛନ୍ତି, କାହା ଏପର୍ଯ୍ୟନ୍ତ କୌଣସି ସହାୟତା କାହାରିଠାରୁ ନେଇନାହାନ୍ତି।
ଏ ଯେଉଁ ଆପଣ ଆସି କରୁଛନ୍ତି, ରାଉତ ବାବୁ କରୁଛନ୍ତି, ଆପଣ ଭାବୁଛନ୍ତି କେତେ ଦୂର ଏଇଟା ମାନେ ଲୋକଙ୍କ ପ୍ରତି ଲାଗିବ ସେବାରେ?
ଇଏ ତ ବହୁତ ସେବାରେ ଲାଗିବ, କାରଣ ପ୍ରଥମ ଯେଉଁ ଆର ରହୁଛି ଗୋଟେ ହେଉଛି ମେଡ଼ିକାଲ, ଆଉ ଗୋଟେ ହେଉଛି ଯେଉଁ ବିବାହ ମଣ୍ଡପ। ଏ ଦୁଇଟା ତ ଲୋକଙ୍କ ପାଇଁ ବହୁତ ଜରୁରୀ, କାରଣ ଇଏ ଆଖପାଖରେ କୌଣସି ବହୁତ କମ୍ ସେ କମ୍ ମେଡ଼ିକାଲଟା ରହୁଛି ନା ବା ଇଏ ହଁ, ଏଠି ପାଖରେ କୌଣସି ଫାଷ୍ଟ ଏଡ଼୍ ପାଇଁ କିଛି ନାହିଁ।
ମେଡ଼ିକାଲ ବି ରହୁଛି, ହଠାତ୍ ଯାହାର ଦେହ ଖରାପ ହେବ।
ସେ ବର୍ତ୍ତମାନ ସେଇ ଫାଷ୍ଟ ଏଡ଼୍ ପାଇଁ ସେଠି ବର୍ତ୍ତମାନ ରଖୁଛନ୍ତି ଏବଂ ପ୍ରତ୍ୟେକ ଦିନ ଅଲଗା ଅଲଗା ସ୍ପେଶାଲିଷ୍ଟ ଆସି ସେଠି ବସିବେ ବୋଲି ଆମର ପ୍ରୋଗ୍ରାମ୍ ଅଛି।
Thank you.
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।